ଜୟ ଶ୍ରୀରାମ। ବୀରେନ୍ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଲିମ୍ବ ଗଛ ବିଷୟରେ। ଲିମ୍ବରେ ଅନେକ ପ୍ରକାର ରାସାୟନିକ ଦ୍ରବ୍ୟ ରହିଛି, ସେଥିପାଇଁ ଏହା ପିତା ଲାଗେ। ସେହି ରାସାୟନ ସବୁ ମନୁଷ୍ୟ ଶରୀର ପାଇଁ ଅମୃତ ତୁଲ୍ୟ ଅଟେ। ତେଣୁ କଥାରେ ଅଛି, ଖାଇବ ପିତା ଗାଇବ ଗୀତା, ତେବେ ହେବ ଯାଇ ଜଗତ ଜିତା। ଲିମ୍ବର ସବୁ ଅଂଶରେ ଔଷଧୀୟ ଗୁଣ ଅଛି। ପତ୍ର, କଢ଼, ଫୁଲ, ମଞ୍ଜି, ତେଲ, ଛାଲି ଇତ୍ୟାଦି। ଲିମ୍ବ କାଠରେ ପୋକ ଲାଗେ ନାହିଁ। ଏହା ସେପରି ପବିତ୍ର ହୋଇଥିବାରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଲିମ୍ବ କାଠରେ ନିର୍ମିତ ହୋଇଥାଏ। ଏହା ସମସ୍ତ ଜୀବାଣୁନାଶକ, କୀଟନାଶକ, କୃମିନାଶକ, ରକ୍ତଶୋଧକ। ଲିମ୍ବ ପିଡ଼ିଆ ମାଟିରେ ଦେଲେ ମାଟିରେ ରୋଗ ଜୀବାଣୁ ମରିଯାଆନ୍ତି, ଫସଲ ବଢ଼େ। ଲିମ୍ବରୁ ଅନେକ ପ୍ରକାର କୀଟନାଶକ ଦ୍ରବ୍ୟ ପ୍ରସ୍ତୁତ ହୋଇ ଏବେ ବଜାରରେ ମିଳୁଛି। ଲିମ୍ବ ଦାନ୍ତକାଠିରେ ଦାନ୍ତ ଘଷିଲେ ଦାନ୍ତ ରୋଗ ହୁଏ ନାହିଁ। ଲିମ୍ବ ଟୁଥପେଷ୍ଟ ମଧ୍ୟ ବଜାରରେ ବହୁତ ମିଳୁଛି। ଏହା ବାୟୁକୁ ତୁଳସୀ ପରି ବିଶୋଧନ କରିଥାଏ। ଲିମ୍ବ ପତ୍ର ଶରୀରର ରୋଗ ପ୍ରତିରୋଧକ ଶକ୍ତି ଜାଗ୍ରତ କରେ। ପ୍ରତିଦିନ 5ଟି କଅଁଳ ଲିମ୍ବ ପତ୍ର ଖାଇଲେ କେବେ କୌଣସି ରୋଗ ହେବ ନାହିଁ। ଋତୁ ପରିବର୍ତ୍ତନ ବେଳେ ଲିମ୍ବ ଖାଇଲେ ଜ୍ୱର ହୁଏ ନାହିଁ। ତେଣୁ କଥାରେ ଅଛି, ପୁଷେ ଖଇ ମାଘେ ଦହି, ଚଇତେ ଲିମ୍ବ ଚକୁଳି ଖାଇ। ନିୟମିତ ନିମ୍ବପତ୍ର ସେବନ ଲୋକଙ୍କୁ ସାପ କାମୁଡ଼ିଲେ ମଧ୍ୟ ତା'ର କିଛି କ୍ଷତି ହୁଏ ନାହିଁ। ଏହା ଧବଳ କୁଷ୍ଠ, ଏକ୍ଜିମା ସହିତ ସମସ୍ତ ଚର୍ମ ରୋଗକୁ ଭଲ କରିଦିଏ। ଖାଇବା ମାତ୍ରା: ପତ୍ରରସ 1ରୁ 2 ଚାମଚ, ଛେଲି ଗୁଣ୍ଡ ଅଧ ଚାମଚ, ତେଲ 5ରୁ 10 ବୁନ୍ଦା। ଚର୍ମ ଉପରେ ଲିମ୍ବ ତେଲ ଲଗାଇଲେ ତାହା ଭଲ ହୋଇଯାଏ।